ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ତ ପୁରା ବହୁତ ଭଲ ଅଛି। ମମି ସେଦିନ କାନ ଲଗେଇଲି, ମୁଁ ଲଗେଇବି କହିଲି, ମୁଁ ବି ଭାବିଲି ମୁଁ ଟିକେ ଚେଞ୍ଜ କରି, ମୋତେ ଆଉ ଟାଇମ୍ ହେଲାନି, ଇଭିନିଂ ହେଇଗଲା, ତାକୁ ପାଠ ପଢ଼ିବାକୁ ବସି ପଡ଼ିଲି। ଆଉ କାଲିଠୁ ମୁଁ ପୁରା ଖାଲି କାନରେ ଅଛି, କିଛି ବି ପିନ୍ଧିନି। ଏଇଟା ଗୋଟେ ମୋ ଅଲଗା ଟପ୍ସଟା, ତା ସହିତ ଏଇଟା ପିନ୍ଧିଦେଲି ଆଜି। ଆକ୍ଚୁଆଲି ଏଇ ମାନେ ଯେଉଁ ସୁଇ ଧାଗାର ତା ଟପ୍ସଟା ଏଇଟା ଛୋଟଟା, ଏଇଟା ଟିକେ ବଡ଼ ଦେଖାଯିବ କହିକି ଏଇଟା ପିନ୍ଧିଦେଲି ଏକ୍ସଚେଞ୍ଜ କରିକି। ଏଇଟା ହେଉଛି ମୋର ଝୁମ୍ପି ଫୁଲର ଟପ୍ସଟା। ତ ଝୁମ୍ପି ଫୁଲକୁ ରଖିଦିଏ, ୟା ଭିତରେ ଗଳେଇକି ରଖିଦିଏ। ଅଲଗା ଅଲଗା ହେଲା ବେଳକୁ ବିରକ୍ତ ହେଉଛି। ଏଇଟା ଖୋଲି ଏଇଟା ପିନ୍ଧିବା। ଆଜିର ପାଗଟା ନା ସାଙ୍ଗମାନେ ବହୁତ ବଢ଼ିଆ ହେଇଛି। ଯେତେବେଳେ ମୁଁ ଚୁଟି କାଟି ନଥିଲି ଏମିତି ଫିଲ୍ ହେଉଥିଲା କି ଚୁଟିଟା ଟିକେ ଏମିତି, ଏବେ ଯେ ବିଜାର ଲାଗୁଛି। ପୋଡ଼ା କୁଣ୍ଡେଇଲେ ଆଗୁ ଆଡ଼ୁ ହିଁ ବାହାରି ପଡ଼ୁଛି। ମୋ ମମି ତ ମାନେ ଗୋଟେ ପୁରା ମୋର ଫାଷ୍ଟ ଏକ୍ସପିରିଏନ୍ସ କହୁଛି। ତ ଫାଷ୍ଟ ହେଲା ମୁଁ ଯେତେବେଳେ ପ୍ଲସ୍ ଟୁରେ ଫାଷ୍ଟ ଟାଇମ୍, ପ୍ଲସ୍ ଟୁରେ ଏମିତି ଯେତେବେଳେ ଫାଷ୍ଟ ଟାଇମ୍ ଏମିତି ରେଜର୍ କଟ୍ କରିଥିଲି କଲେଜ ଗଲା ପରେ, ଘରେ ତ ମାନେ ପଚାରିକି କରିବାକୁ ପଡ଼ିବ ପୁଣି ଯେଉଁ ଥିଲା ଟିକେ କେମିତି 10th class ସରିବ ମୁଁ ଟିକେ ରେଜର୍ କଟ୍ କରି ଏମିତି ପୁରା ଭାବିକି ଥିଲି। ହଁ, ତ ମୁଁ ଫାଷ୍ଟ ମାଉସୀ କହିଲି, ମାଉସୀ ଟିକେ ରେଜର୍ କଟ୍ କରି। ତ ମାଉସୀ ହଁ ଠିକ୍ ଅଛି କହିଲେ। କିନ୍ତୁ ମୋ ମମିକୁ ନା ମାନେ ମୋର ପୁରା ଯେତେବେଳେ ମୋ ମମି ଯେତେବେଳେ ମୋର ଚୁଟି କୁଣ୍ଡା କୁଣ୍ଡି କରିଥିଲେ ଅପ୍ ଟୁ 7 କ୍ଲାସ୍ ପର୍ଯ୍ୟନ୍ତ ମୋ ଚୁଟି ପୁରା ମାନେ ପୁରା ହିପ୍ ପର୍ଯ୍ୟନ୍ତ ଥିଲା, ଲମ୍ବା, ବହୁତ ଲମ୍ବା ଥିଲା। ମୋ ମମି କଦଳୀ ବେଣୀ ପକାଇଦେବେ, ଦୁଇ ବେଣୀ ପକାଇଦେବେ, ଏମିତି ହେଇକି ପୁରା ବଢ଼ିଆ କରନ୍ତି। ପୁରା ଟାଇଟ୍, ଏମିତି ଟାଇଟ୍ରେ ଭିଡ଼ିଥିବେ ନା ମୋ ମମି ଚୁଟି କୁଣ୍ଡେଇଥିବେ ପୁରା 2 ଦିନ ପର୍ଯ୍ୟନ୍ତ ବାହାରିବନି। ଏମିତି ତା ଉପରେ ଟିକେ ଚୁଟି କୁଣ୍ଡେଇଥିଲେ ଚୁଟି ପୁରା ଏତେ ଟାଇଟ୍ରେ ଭିଡ଼ନ୍ତି, ଏତେ ଟାଇଟ୍ରେ। ସେତେବେଳେ ସେଇଟା ଭଲ ଲାଗୁଥିଲା। ମୋ ମମି ଚୁଟିକୁ ହାତ ଲଗେଇବୁନି, ଚୁଟିକୁ କିଛି କରିବୁନି। ନାଇଁ କିଛି କରୁନି, ମୋ ଚୁଟି କ'ଣ କରୁଛି କି? ତାପରେ କେତେ କନଭିନ୍ସ କରି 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 ମୋର ଗୋଟେ ଦିଦିଙ୍କର, ହଁ କଲେଜ ଗଲା ପରେ କାଟିନି, ଭୁଲ କହିଲି, ମୋର ପିଇସିଙ୍କ ଝିଅର ବାହାଘର ଥିଲା। ତ ସେତେବେଳେ ଟିକେ ମମି ମୁଁ କାଟିକି ଯିବି, ମମି କାଟିକି ଯିବି। ମାଉସୀ ମମି ଦୁଇ ଜଣ ଯାକ ବସିଲେ କନଭିନ୍ସ କରିଦେଲି, ମାଉସୀଙ୍କୁ କନଭିନ୍ସ କରିଦେଲି, ମମିକି ଆସିଲି କନଭିନ୍ସ କରିବା ପାଇଁ। କ'ଣ କରିବି କ'ଣ କରିବି, ମମି ପ୍ଲିଜ୍ କାଟି ଭଲ ଲାଗେ। ମମି କହିଲି ଓହ ଚୁଟି ଏମିତି କରିବୁ, ସେ ଯେତେ କଷଟି ଜିନ୍ଦଗି ସିରିଏଲ୍ ଆଗରୁ ଦେଖିବି, ସେ କମଲିକା ହେବୁ କମଲିକା। ମୁଁ ଜାଣିନି ମମି କାଟି ପ୍ଲିଜ୍ କାଟି ଚୁଟି କାଟି କହି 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 ନେଇକି ଗଲି ମାଉସୀଙ୍କୁ। ମାଉସୀର ମୋର ମିଶିକି ଯାଇଥିଲୁ ଚୁଟି କାଟିବା ପାଇଁ। ମାଉସୀ ଗୋଟେ ପାର୍ଲରକୁ ନେଇକି ଯାଇଥିଲେ, ସେଇଠି କାଟିକି ଆସିଥିଲି। ସେଇଠୁ ତାପରେ ଏମିତି ହିଁ କାଟି କାଟି ମୋର ଅଭ୍ୟାସ। ମୋତେ ଆଗ ଚୁଟିଟା ଟିକେ ରେଜର୍ ନ କଲେ ମୋତେ ଜମା ଭଲ ଲାଗେନି, ଅଭ୍ୟାସ ହେଇଗଲାଣି। ତାପରେ ଆଉ ଥରେ ଷ୍ଟେପ୍ କଟ୍ କାଟିବା ପାଇଁ ଗୋଡ଼ ହାତ ଧରିଥିଲି, ଷ୍ଟେପ୍ କଟ୍ କାଟି, ଷ୍ଟେପ୍ କଟ୍ କାଟି ନା ହଁ ବେଶୀ ଇଏ ସିଏ ଏମିତି ଦୁନିଆ କଥା, କିନ୍ତୁ କନଭିନ୍ସ କରିଦେଇଥିଲି ଷ୍ଟେପ୍ କଟ୍ କାଟି। କେତେ ନା ମୁଁ ପାପଡ଼ ବେଲିଛି, ବିଶ୍ୱାସ କରିବନି, ଚୁଟି କାଟିବା ପାଇଁ, ଫାଷ୍ଟ ଚୁଟି କାଟିବା ପାଇଁ ଏତେ ମୁଁ ପାପଡ଼ ବେଲିଛି। ମୋ ତାଳିଟା ପଡ଼ିଗଲା, ହଁ ହେଇଗଲା। ଏ ଭିତରେ ଗୁନ୍ଥିକି ରଖିଦେବି। ଯାହା ବି ହଉ ଚୁଟିଟା କୁଣ୍ଡେଇବା ମୋର। ଆଉ ମୁଁ ଆମ ମା କହିବ, କହିବେ ତୁ ଚୁଟି କାହିଁ କୁଣ୍ଡଉଛୁ, ତୁ ତ କେବେ କୁଣ୍ଡେଇଲା ବେଳେ ଦେଖାଉନୁ କି କୁଆଡ଼େ ଗଲେ ନାହିଁ, ଭୋଜି ନାହିଁ, ଭାତ ନାହିଁ, କଥା ଚୁଟି ତ ସେମିତି ଥାଉଛି, ତୁ କାହିଁ ଏମିତି ତ ଭଲ ଗୋଟେ ଭଲ ହେଇଛି ଚୁଟି କାଟୁଛୁ, ଭଲ ହେଇଛି, କୁଣ୍ଡେଇବାକୁ ପଡ଼ୁନି। ହଁ ତାପରେ କହିବି ହଁ ଭଲ ହେଇଛି, ବେଶୀ କୁଣ୍ଡେଇଲେ ଆମ ରାନ୍ଧି ବାଢ଼ି କିଏ ଖାଇବାକୁ ଦେବ, ଏମିତି କହିବେ। ତ ଫିଲହାଲ ଏଇଠି ଥାଉ, ଟାଇମ୍ ହେଇଗଲାଣି 10ଟା 10:30। ପୂଜା ମୁଁ ସାରିକି ଆସିଲି। ମୁଁ କହିଲି କାନରେ ଟିକେ ପିନ୍ଧେ, ଆଉ କାନରେ ଯଦି ପିନ୍ଧିବାକୁ ବସି ପଡ଼ିବି ତାହେଲେ ପୂଜା କଲାବେଳକୁ ଲେଟ୍ ହେଇଯିବ, ଭଲ ଲାଗିବନି। ଖାଲି ଟିକେ ସିନ୍ଦୁର ଫିନ୍ଦୁର ଲଗେଇକି ପୂଜା କରିବାକୁ ପଳେଇଥିଲି। ଯିବା ସାଙ୍ଗମାନେ ରୋଷେଇ କରିବା।
ରୋଷେଇ କରିବା, ଏଠି ଏଡ଼ିଟିଂ କରିବାକୁ ବାକି ଅଛି। ଏ ଦେଖନ୍ତୁ, ଆମ ମାଆଙ୍କର ଖାସ୍ ମାଳି ମା, ମାନେ ଏ ଖାସ୍ ମାଳି କ'ଣ କହିଲେ, ମା ମୋତେ ଦେଇଥିଲେ, ମାନେ ମୋ ଜେଜେମା, ଗୋସେଇଁ ଶାଶୁ। ସିଏ ଯେତେବେଳେ ବାପା ଆମର ଏକ୍ସପାୟାର୍ଡ଼ କରିଗଲେ, ଆଉ ସିଏ ତ ପିନ୍ଧିବେନି ଏଇଟା, ସେମାନେ ଆଜ ଏ ମଙ୍ଗଳସୂତ୍ର ଭଳିଆ ପିନ୍ଧୁଥିଲେ, ଆଉ ତ ପିନ୍ଧିବେନି। ତ ସବୁ ଝିଅ ବୋହୂମାନଙ୍କୁ ସମସ୍ତଙ୍କୁ ଦେଇଥିଲେ, ତା ସହିତ ମୋତେ ବି ଦେଇଥିଲେ। ଖୁସି ହେଇକି ମା ତିନିଟା ଦେଇଥିଲେ। ଆଉ ଗୋଟେ ଅଛି। ଏ ତିନିଟା ଦେଇଥିଲେ, କହିଲେ ନେଇ ତୁ ରଖିବୁ, କ'ଣ ପକେଇ କରିବୁ, ମଙ୍ଗଳସୂତ୍ର କରିବୁ। ମୁଁ ଗୋଟେ ଆଜ ଏ ମାନେ କ'ଣ କହିଲେ ମେମୋରି ଟାଇପ୍ର ରଖିଛି। ମୋତେ କିଛି କରିବାକୁ ଇଚ୍ଛା ହେଉନି। ମୋତେ କହିଲେଣି, ତୁ ପକେଇ ତୋର କ'ଣ ଯଦି କରିବାକୁ ଇଚ୍ଛା ଥିବ କରିଦେ। ଆଉ ଆରେ ନାଇଁ, ଥାଉ। ମମିକୁ ବି ତିନିଟା ଦେଇଥିଲେ, ମୋତେ ବି ତିନିଟା, ଆଉ ବାକି ସବୁ ଆତା ଏମିତି ଦେଇଥିଲେ। କହିଲେ ମମି ତ ଆଉ କ'ଣ କରିବେ, ମମିର ଆଉ ତୋର ମିଶିକି ପକେଇକି କ'ଣ କର। କହିଲେ ଥାଉ, ତମର ମାନେ ସନ୍ତକଟା ଏମିତି ତମକୁ ତାଙ୍କୁ ବି କେତେ କେତେ ଦେଖିଲେ ଖୁସି ଲାଗେ। ଦୁଃଖ କରିବାର କିଛି ଆବଶ୍ୟକ ନାହିଁ। ସବୁ ଜିନିଷ ମଣିଷ ନିଜେ ରହୁନାହାନ୍ତି, ଆଉ ଜିନିଷପତ୍ର ରହିବ କି ବୋଲି କିଛି ନାହିଁ। ବାକି ଯେହେତୁ ମୋ ପାଖରେ ଅଛି, ଦେଖିଲେ ଖୁସି ହେବେ ନା। କ'ଣ ପାଖରେ ଥିଲେ କ'ଣ ଆଉ କହିବି, ମୁଁ ବି ଇମୋସନାଲ୍ ହେଇଛି, ଡର ଲାଗୁଛି। ଚାଲନ୍ତୁ ସାଙ୍ଗମାନେ, ଯିବା, ରୋଷେଇବାସ ଆରମ୍ଭ କରିବା। ଆଉ ଆଜିର ଦିନଟା କେମିତି କ'ଣ ବିତିବ ଦେଖିବା। ଆଉ ସାୟନକୁ ବି ଯିବି ଆଣିବି। ଇଏ ତ ପଳେଇଗଲେଣି, ୟାଙ୍କର କାମ ଅଛି, ଦୁନିଆ କାମ। ତମେ ଟିକେ ଯିବ, ସାୟନକୁ ଆଣିଦେବ। ବର୍ଷା ହେଉଛି, କୋଉଠି ଦୂର ଦୂର ବର୍ଷା ହେଇଯିବ, ବିରକ୍ତ ଲାଗିବ। ନାଇଁ, ମୋର ବହୁତ କାମ ଅଛି। କାଲିଠୁ ସେ ତାଙ୍କର ଫ୍ରି ହିଁ ହେଇନାହାନ୍ତି। କାମ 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 ଅଛି। ତ ଆଇଦର ବାବା ଯିବେ, ନହେଲେ ମୁଁ ଯିବି, ଆଉ ଦେଖିବା କିଏ ଯିବେ। ଆଉ ଚାଲନ୍ତୁ, ସିଧା ଯିବା କିଚେନ୍, ଡ୍ୟୁଟି ଅନ୍। ତ ଆସିଗଲି ସାଙ୍ଗମାନେ କିଚେନ୍କୁ। ମାନେ ବ୍ରେକଫାଷ୍ଟ କଲା ପରେ ତ ସାଇନ୍କୁ ପଠେଇଲି, ମମିଙ୍କୁ ଖୋଇଲି। ଆଉ ମମିଙ୍କର ଆସିଯାଇଛନ୍ତି ମ୍ୟାଡ଼ାମ୍, ମାନେ ତାଙ୍କ ଟିଚର୍ କହିଲେ ଚଳେ, ଥେରାପିଷ୍ଟ ଆସିଯାଇଛନ୍ତି। ତାଙ୍କୁ ପ୍ରିପେୟାର କରାଉଛନ୍ତି, ମାନେ ଚଲାଉଛନ୍ତି ନା ତାଙ୍କ କଥା ହିଁ। ଆକ୍ଚୁଆଲି ତାଙ୍କୁ ମମି ପୁରା ଟିଚର୍ ଭଳିଆ ମାନି ଯାଇଛନ୍ତି ସାଙ୍ଗମାନେ। ତାଙ୍କୁ କହିଲେ ଆମେ ବି ଟିକେ ଉଠଉଛୁ, ହେଲେ ଆମକୁ ହଁ ହଁ ଆଉ ନାଇଁ, ଗୋଡ଼ କାଟୁଛି, ହାତ କାଟୁଛି, ଏମିତି ଟିକେ କାନ୍ଦିଲେ ନା ଆମେ ବି ଇମୋସନାଲ୍ ହେଇକି ଛାଡ଼ି ଦେଉଛୁ। କିନ୍ତୁ ସେ ମ୍ୟାଡ଼ାମ୍ ଛାଡ଼ିବାର ନାହିଁ। ତ ମୁଁ ମୋର ଟିକେ ସକାଳେ ବ୍ରେକଫାଷ୍ଟ ବନେଇଥିଲି ଆଉ କାଉଣ୍ଟର ସଫା କରିନଥିଲି। କାଉଣ୍ଟରଟା ଟିକେ କ୍ଲିନ୍ କରିବି, ତାପରେ ରୋଷେଇବାସ ଆରମ୍ଭ କରିବି। ତାପରେ ସାୟନ ଏଇଠୁ ଉପରୁ ଆସିବ, ସେ ଖଟରେ ପଡ଼ିବ, ସେ ଖଟଟାକୁ ଟିକେ ସଫା କରିବି। ଏମିତି ହେଇକି ରୋଷେଇବାସ କରିବି, ସେଇ କଥା ଚିନ୍ତା କରୁଥିଲି। ଆଉ ମୁଁ ବତେଇଥିଲି କ'ଣ କହିଲେ, ତଡ଼କା ପାଇଁ ବତେଇଥିଲି ସକାଳେ କରିକି କହିକି। ଆଉ ସକାଳେ କ'ଣ କ'ଣ ଥିଲା କରିଦେଇଥିଲି, ସବୁ ଖାଇଥିଲେ। ବ୍ରେଡ଼୍ ଥିଲା, ବ୍ରେଡ଼୍ ଆଉ ରାତିର ଭଜା ତରକାରୀ ଏମିତି ଥିଲା। ତ ସେଇଆକୁ ବାବା ମମି ଖାଇ ଦେଇଥିଲେ। ଆଉ ସାୟନ ତ ତାର ଆଜ୍ ୟୁଜୁଆଲ୍ ଛତୁଆ ଖାଇବ, ନାଇଁ ତ ରୁଟି କ୍ଷୀର ଖାଇବ। ଦେଖନ୍ତୁ, ମମି ତାଙ୍କୁ ଠିଆ କରୁଛନ୍ତି ମ୍ୟାଡ଼ାମକୁ, ସେ ନାଇଁ କରୁଛନ୍ତି। ନାଇଁ ନାଇଁ, ତାଙ୍କୁ ନା 10 କହିଛନ୍ତି, ତୁମେ 10 ଥର ବସିବ, 10 ଥର ଉଠିବ। ସିଏ 9 ପର୍ଯ୍ୟନ୍ତ, 10 ପର୍ଯ୍ୟନ୍ତ ଯିବେ। ମମି 10ରୁ 11 କହିଦେଲେ ଆଉ ନାହିଁ, ହେବନି। ଆମେ ବି ଯେତେବେଳେ କରୁ ନା, କହିବେ କି 10 ହିଁ କରିବେ। ତ ଇଏ ଦେଖନ୍ତୁ, ମୋର ବତୁରେଇ ଦେଇଛି ତାକୁ ଟିକେ। ରାତିରୁ ତ ବତୁରେଇଥିଲି ଧୋଇବା ପାଇଁ। ସେ ମ୍ୟାଡ଼ାମକୁ ବି ନାକଦମ କରେଇ ଦେଉଛନ୍ତି ମମି। ମୋତେ ହସ ଲାଗୁଛି। କ'ଣ ନା ଆବାଜ ଶୁଣିଲେ ତ ଆପଣ ଭାବିବେ ସତରେ ତାଙ୍କୁ ଗୋଟେ ଟର୍ଚର୍ କରାହେଉଛି, ବାଡ଼ା ହେଉଛି କି କ'ଣ, ଏମିତି ଜୋର ଚିଲଉଥିବେ। ତାଙ୍କୁ ଯେତେବେଳେ ବି ଏକ୍ସରସାଇଜ୍ କରିବେ ନା, ସେ ପୁରା ମାନେ ଗୋଟେ ଛୁଆ ବି ଆହୁରି ଭଲ ସେ ମାନେ ମ୍ୟାନେଜ୍ କରିବ, ସେ ଏମିତି ପୁରା ଛୁଆଟେ ଭଳିଆ କାନ୍ଦିବେ। ତ ମୁଁ ତଡ଼କା ପାଇଁ ଏଠି ବତୁରେଇ ଦେଲି, ମାନେ ସିଝେଇବା ପାଇଁ ବସେଇଦେଲି। ତଡ଼କା କରିବି ଆଜି, ଭାତ ସହିତ ପୁରା ତଡ଼କା କରିବି, ଭଲ ଲାଗିବ ନା। ଏମିତି ପାଗଟା ଯେଉଁ ଭଳିଆ ଏବେ ଏବେ ହେଉଛି, ଆପଣମାନେ ଦେଖିଛନ୍ତି, ସେ ପାଗକୁ ପୁରା ଟିକେ ସ୍ପାଇସି ସ୍ପାଇସି ହିଁ ଟିକେ ଖାଇଲେ ବହୁତ ବଢ଼ିଆ ଲାଗେ। ଖରା ଦିନ ଥିଲା, ଖରାଦିନ ପଖାଳ ସହିତ କିଛି ଗୋଟେ ମାନେ କଞ୍ଚା ଲଙ୍କା ଆଉ ଟମାଟୋ, ବାଇଗଣ ଯାହା ବି ଭଲ ଲାଗୁଥିଲା। ଆଉ ଏବେ ଯେହେତୁ ବର୍ଷା ଦିନ, ସେଇଟା ବି ତା ସହିତ ଡାଲି ଦରକାର। ମୁଁ କହିଲି, ବାବାଙ୍କୁ କହିଲି, ବାବା, ଆଉ ଆଜି ଡାଲି ନ କରି ତଡ଼କା କରିଦେବି। ଆଉ କହିଲେ, ହଁ, ଭଲ ହେଲା, କରିଦିଅ, ସବୁଦିନ ଡାଲି କେତେ ଖାଇବା, ବୋର୍ ହେବା। ତ ମୁଁ ତଡ଼କା କଲି। ଆଉ କ'ଣ କ'ଣ ସବୁ କରିବି, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଦେଖିବେ। ଆଉ ବେଶୀ କିଛି ବନେଇବିନି, ଯାହା ସବୁ ତ ଆଜି ଭେଜ୍ ହିଁ ବନିବ, କାହିଁକିନା ଭେଜ୍ ବାର। ଆଉ ରୋଷେଇବାସ ତ ମୋ ଆରମ୍ଭ ହେଇଗଲାଣି। ମୋ ପୁଅ ପଳେଇ ଆସିବ। ମୁଁ ସବୁବେଳେ ଖାଲି ଭାବେ ସାୟନ ଆସିବା ପୂର୍ବରୁ ମୋ ରୋଷେଇବାସ ହେଇଯାଉ ଶୀଘ୍ର। ଆଜି ପୁରା ବାଇଗଣ ପିସ୍ ପିସ୍ କରି ଭାଜିବି, ମାନେ କ'ଣ କହିଲେ, ଖାଲି ପ୍ଲେନ୍ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେଇକି ଭାଜିବି। ଗରମ ଏବେ ଭାଜିବିନି, ଖାଇଲା ବେଳୁ ଆଉ ଟିକେ ପରେ ଭାଜିବି। ଖାଇଲା ବେଳୁ ସମସ୍ତଙ୍କୁ ଭାଜି ଭାଜି ଦେବି। ଏବେ ତାକୁ ମେରିନେସନ୍ କରି ରଖିଦେଇଥିବି, ମାନେ ଲଙ୍କା ହଳଦୀ କାଟିକି ପୁରା ଗୋଲ ଗୋଲ ହଳଦୀ ଲଙ୍କାଗୁଣ୍ଡ ତା ପିଞ୍ଛାରେ ଭର୍ତ୍ତି କରି ରଖିଦେଇଥିବି, ପଛରେ ଭାଜିବି। ଆଉ ତଡ଼କା ହେବ, ଭାତ ହେବ, କଲରା ଭଜା ହେବ, ଆଉ ସାଲାଡ଼ କାକୁଡ଼ି ଅଛି। ବାକି ବାଇଗଣ ଭଜାରେ କରି ମସ୍ତ ଲାଗିବ ଖାଇବା ପାଇଁ। ତଡ଼କା ବସିଲା, ଭାତ ବସିଲା, କଲରା କାଟି ଖାଲି ଭାଜିବା, ବାଇଗଣ କାଟିକି ରଖିବି। ଚାଲନ୍ତୁ ଫଟାଫଟ କରିଦା। ତ ସାଙ୍ଗମାନେ, ଷ୍ଟାର୍ଟ କରିବା ଚାଲନ୍ତୁ ତଡ଼କା, ୟାମି ୟାମି ଆଉ ଟେଷ୍ଟି ଟେଷ୍ଟି ତଡ଼କା। ମୁଁ ତଡ଼କା ତ ସିଝେଇ ଦେଇଛି ପ୍ରେସର୍ କୁକର୍ରେ, ତାକୁ ଏବେ ଛୁଙ୍କ ଦେବି। ତ ଟିକେ ଜିରା ତେଲ, ସୋରିଷ ତେଲ ନେଇଛି, ସୋରିଷ ତେଲରେ ଟିକେ ଜିରା ଫୁଟେଇଲି। ଆଉ ପିଆଜ ନା ମୁଁ ପୁରା ଛୋଟ ଛୋଟ, ମୋର ତ ଚପରଟା ଭାଙ୍ଗି ଯାଇଛି, ମୁଁ ନିଜେ ହିଁ ହାତରେ କାଟିଛି, ବହୁତ ଛୋଟ ଛୋଟ କାଟିବା ପାଇଁ ଚେଷ୍ଟା କଲି। ଆଉ ସେପଟେ କଲରା ଭାଜୁଛି, ତ ସେ ପିଟପାତିଆ ସେଇପଟେ ଥିଲା, ତ ତାର ସେଇଥିରେ ଟିକେ ଛୋଟ କଲରା ଲାଗିଯାଇଥିଲା। ଏଇଥିରେ କଲରା ହିଁ ସିଝେଇକି ସେଇଥିରେ ଭାଜୁଛି। ତ ଆଜିର ମୋର ମାନେ ସ୍ପେଶାଲ୍ ଆଇଟମ୍ ହେଲା ତଡ଼କା, ତଡ଼କା ସହିତ ବାଇଗଣ ଭଜା, ପୁରା ପ୍ଲେନ୍ ବାଇଗଣ ଭଜା ଆଉ କଲରା ଭଜା, ମାନେ ପୁରା ହେଲ୍ଦି ଆଉ ଟେଷ୍ଟି ଫୁଡ଼୍। ଭାତ ସହିତ ତଡ଼କାଟା ତ ଗୋଡ଼େଇ ଖାଇଲେ ବହୁତ ଭଲ ଲାଗେ। ଭାତ ସହିତ ଭଲ ଲାଗେ, ରୁଟି ସହିତ ଭଲ ଲାଗେ, ସବୁ ସହିତ ତଡ଼କା ଭଲ ଲାଗେ। ତ ତଡ଼କାଟାକୁ ପୁରା ଭାଜୁଛି, ମାନେ ପିଆଜଟାକୁ ପୁରା ଭଲସେ ଭାଜୁଛି। ତା ସହିତ ଦୁଇଟା ଶୁଖିଲା ଲଙ୍କା ଦେଇଦେଇଛି। ଶୁଖିଲା ଲଙ୍କା ନା ଆଗରୁ ଆଉ ଟିକେ ପକାଇ ଦେଇଥିଲେ ଭଲ ହେଇଥାନ୍ତା ତେଲରେ, ମୁଁ ଭୁଲିଗଲି, ପଛରେ ପକାଇଲି। ଓ ଯାହା ବି ହଉ, ତାପରେ ପକାଇଦେଲି ମୋର ଅଦା, ରସୁଣ, ଜିରା, ଧନିଆ ଟିକେ ବାଟି ଦେଇଛି। ମୋ ପାଖରେ ତ, ମୁଁ ତ ଗୁଣ୍ଡ ରଖେନି, ମୁଁ ନା ସବୁ ଜିନିଷ ରଖିକି ବାଟି ଦିଏ ଏକା ସହିତ। ଆଉ ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ, ଏଇଟା ଦେବା ତ କିଏ ବି ଭୁଲିବେନି। ଲୁଣ ପୁଣି ସେ ସ୍ୱାଦ ଅନୁସାରେ ହିଁ ପଡ଼ିବ। ତ ମସଲାଟାକୁ ଟିକେ ମୁଁ ଭଲସେ ଭାଜି ଦେଉଛି, ଅଦା, ରସୁଣ, ଜିରା, ଧନିଆ ଆଉ ଆପଣମାନେ ଯାହା ବି ଦେବେ ମସଲାରେ, ତ ଆଉ କିଛି ଦରକାର ପଡ଼େନି ତଡ଼କା ମସଲାରେ, କିନ୍ତୁ ଗୋଟା ଆଉ କିଛି ମସଲା ଦେଲେ ବି ଭଲ ଲାଗିବ। ତ ମୁଁ ସିଝି ଯାଇଥିବା ତଡ଼କା ଦେଖନ୍ତୁ ସାଙ୍ଗମାନେ, ବତୁରେଇ ଦେଲି। ଏଇଟା ନା ମୁଁ ପୁରା ହୋଲ୍ ପ୍ୟାକେଟ୍ କିଣିକି ଆଣିଥିଲି, ତଡ଼କାର ଯେଉଁ ଆସେ ପ୍ୟାକେଟ୍, ସେଥିରେ ସବୁ ପ୍ରକାର ଡାଲି ଅଛି, ମୁଗ ଡାଲି, ଚଣା ଡାଲି, ବିରି ଡାଲି, କ'ଣ କ'ଣ ସବୁ ଅଛି। ତ ତା ସହିତ ଏ ମସଲାଟା ବି ଆସିଥିଲା ତଡ଼କା ସହିତ, ତ ତାକୁ ବି ମୁଁ ଟିକେ ପକାଇଦେଲି। ଏଇନା ମସଲା ମୁଁ ତ ପୁରା ପ୍ୟାକେଟ୍ଟା ବତୁରେଇ ଦେଇଥିଲି। ଆଉ ଟିକେ ରହିଲେ ବି ରାତିରେ ଖାଇବେ, ଯେଉଁଟା ଟେଷ୍ଟ ହେଇଥିବ ନା ରାତିରେ ବି ରହିଲେ ଖାଇବେ। ଆଉ କିଛି ଏମିତି ସିଲେକ୍ଟିଭ୍ ଭଜା ଯେଉଁଟାକି ଭଲ ଲାଗିବନି ରାତିରେ ଖାଇବା ପାଇଁ, ତ ମୁଁ ସବୁ ଯାକ ତଡ଼କା ବନେଇ ଦେଇଥିଲି, ଗୋଳେଇ ଗୋଳେଇ ଖାଇବେ ବି ଦରକାର। ତ ଏଇ ଦେଖନ୍ତୁ, ଦେଖୁଛି ଲଙ୍କାଟା ଟିକେ ଭାଜି ହେଇଛି ନା ନାହିଁ, ବଟ୍ ମୋର ଭାଜି ହେଇଗଲାଣି। ଆଉ ଏଇଠି କଡ଼େଇଟା ନା ପୁରା ଫୁଲ୍ ଯାଇଛି। ମୁଁ ଆଉ ଟିକେ ଏଥିରେ ଗରମ ପାଣି ଦେଲେ ମୋତେ ଘାଣ୍ଟିବାକୁ ଅସୁବିଧା ହେବ, କ'ଣ କରିବି କ'ଣ କରିବି ଭାବିଲି। ଆଉ ଥରେ ଏ ପେନ୍କୁ ଆଣିକି ଏଇଥିରେ ଚୁଛେଇଲି। ମୁଁ ଭାବିଲି କି ହଁ, ଛୋଟ କଡ଼େଇଟାରେ ହେଇଯିବ, କିନ୍ତୁ ହେଲାନି। ଆଉ ତାପରେ ଯଦି ସବୁଠୁ ବଡ଼ ଟେନସନ୍, ବାବା ଯଦି ପଳେଇ ଆସିବେ, ଏ କଡ଼େଇରେ ପୁଣି ଗ୍ୟାସ୍ର ଏ ସାଇଡ଼୍ରେ ବସିଛି ଆଉ ଏ କଡ଼େଇରେ ତରକାରୀ ଫୁଲ୍ ହେଇଛି ଆଉ ମୁଁ କରୁଛି, ମାନେ ମୁଁ ଭାବନ୍ତୁ ମୋ କାନରେ ତୁଳା ଦେଇଦେବି। ବହୁତ ଗାଳି ଦିଅନ୍ତି। କୌଣସି ପୁରା ଫୁଲ୍ ହେଇଥିବ ଜିନିଷ ଏ ସାଇଡ଼୍ରେ ତ ବାବା ମନା କରନ୍ତି, ତୁମେ ରୋଷେଇ କରନି, କାଳେ ଗୋଡ଼ରେ ପଡ଼ିଯିବ, ହାତରେ ପଡ଼ିଯିବ। ତାଙ୍କୁ ଏମିତି ଏତେ ମୁଁ ଗାଳି ଶୁଣୁଛି ଏଇଥିପାଇଁ, ବାବା ଆସିଲେ ମାନେ ମୁଁ ସେଇଟା ପଛକୁ ସିଫ୍ଟ। ମୋତେ କିନ୍ତୁ ଏଇଠି ନା ଭଲ ଲାଗୁଛି, ସୁବିଧା ଲାଗୁଛି କରିବା ପାଇଁ। ସେ ଆସିଲେ ମୁଁ ଧି ପଛକୁ ଲୁଚେଇକି ନେଇଯାଏ, କେତେବେଳେ କ'ଣ ହେବ। ତ ପକେଇଦେଲି ଟିକେ କସ୍ତୁରୀ ମେଥି, ମୋର ତଡ଼କା ହେଇଗଲା ରେଡ଼ି। ବହୁତ କମ୍ ଟାଇମ୍ରେ ଆଉ ବହୁତ ଇଜି ପ୍ରୋସେସ୍ ତଡ଼କା କରିବାଟା। ଇଏ ଦେଖନ୍ତୁ ମୋର ଆଜିର ୟାମି ୟାମି ପୁରା ଟେଷ୍ଟି ଟେଷ୍ଟି ତଡ଼କା। ଆଉ ପିଆଜଟାକୁ ଯେତେ ଛୋଟ କାଟିବେ ନା ତଡ଼କାରେ, ସେତେ ଭଲ ଲାଗିବ। ପିଆଜ, ଆମ୍ବ, ପିଆଜ କହୁଛି, ତଡ଼କା, ଆମ୍ବ, କାକୁଡ଼ି ଆଉ ବାଇଗଣ ଭଜା, କଲରା ଭଜା। ତ ୟାଙ୍କୁ ମୁଁ ଏବେ ଦେଇଦେଲି ଖାଇବା ପାଇଁ। ସବୁଠୁ ଭଜା ଆଜି ସବୁ ଯାଇ ୟାମି ୟାମି ଡିସ୍ ହେଇଛି ନାଇଁ କି? ବାବା ତ ପୁରା ଖାଇକି ଫ୍ଲାଟ୍। ବାଇଗଣ ଭଜା ଆଉ ଦେଇ ବାଇଗଣ ଭଜା।
ସରୁ।
ହୁଁ।
ସରୁ।
ହଉ, ଆମ ଗୁଡୁ ଏମିତି କୁହେ ହେଲା, ତାକୁ ଦେଇ ପଚାରିବ ନା ଆଉ ଦେଇ ସରୁ ସରୁ ପୁରା। ଏତା ଗାମୁଛା ପିନ୍ଧା, ତମର ଗାମୁଛା ପିନ୍ଧା, ତମେ ଯେଉଁ ୱାର୍ଡ଼ଟା କହିଲ ପୁରା ମୋତେ ଗୁଡୁର ଫିଲ୍ କରେଇଦେଲ। ପେଣ୍ଟଟା ବି ତା ଭଳିଆ ହିଁ ପିନ୍ଧୁଛ, ସିରିୟସଲି, ମିଛ କହୁନି। ସେ ବି ଏମିତି ହିଁ ବସେ।
ଜାଗା ନାହିଁ।
ବାକି କଲର୍ ତମେ ସେମ୍ ଅଛ, କିଛି ଇଏ ନାହିଁ।
ଗୁଡୁଟା ମୋ ଭଳିଆ କୁହ।
ହଁ।
ଗୁଡୁଟା ମୋ ଭଳିଆ କୁହ, ମୁଁ ତା ଭଳିଆ ନୁହେଁ। ମୁଁ ବଡ଼।
ଯାହା ନାଇଁ, ସବୁ ଯାଏ ଗୁଣ ତମ ଭଳିଆ ସେମ୍ ହବ କି? ତମର ଟିକେ ତାର ଟିକେ ଅଲଗା ଅଲଗା। ଏବେ ଯେଉଁ ଗୋଟେ କହିଲ, ସିଏ ବି ତାକୁ ପଚାରେ ଖାଇବା ଦେ ସରୁ କହିବ। ଆଉ ଏମିତି ଗାମୁଛାରେ ପିନ୍ଧି ଏ କଲର୍ ପ୍ୟାଣ୍ଟଟା ପ୍ରାୟ ତାର ଥାଏ, ପିନ୍ଧିଥାଏ ବସିକି।
ଟେଷ୍ଟ କରିବାକୁ ଗଲି, କଣ ଖାଇବାକୁ ଇଚ୍ଛା ହେଲା। ଟିକେ ଗୋଟେ ବଡ଼ ବଣ୍ଡରେ ଟିକେ ହେରିକି ଅଛି, ମାନେ ଗୋଟେ ୱାନ୍ ଦବ ଖାଲି ଗାଡ଼ି।
ହଁ।
ଗାଡ଼ି।
ହଉ, ଆମେ ସମୋସା ମା ପୁଅ। ହୁଁ, ଦାଦୁ ତୋ ପାଇଁ ଆଣିଦେଇଛନ୍ତି। ଭଲ ହେଇଛି। ଜଲ୍ଦି ଖା, ପାଠ ପଢ଼ିବୁ। ଶୟନ ଏବେ ନିଣ୍ଡୁ ରାଜା ହେଇକି ଉଠିଲା। ନିଣ୍ଡୁ ରାଜା ମୋର ପଢ଼ିବ। ଫାଷ୍ଟ ସେଇଟା ପାଇଁ ଇଏଟା ଖାଇଦେ, ପପେୟାଟା ଖା ଟିକେ। ତେଲ ଜିନିଷଟା ଫାଷ୍ଟ ଖାଉଛି। ହଁ, ଖାଏ। ଆରେ ମୁଁ ଚୋପା ବାହାର କରିଦେଇଛି, ସେମିତି ପୁରା ଖା। ହଁ, ସେମିତି ଖା। ହଁ, ସଫ୍ଟ ଅଛି, ହାର୍ଡ଼ ନାହିଁ। ଭଲ ଲାଗୁଛି ନା? କ'ଣ ପାଇଁ ଏ ତମେ ବି ବାବା ଗୋଟେ ପ୍ୟାକେଟ୍, ତମେ ଗୋଟେ ପ୍ୟାକେଟ୍।
ବାବା ଲାଗିଛନ୍ତି।
ହେୟାର କଟ୍ କରିଦେଲା, ହେଇଗଲା। ଏ ହେ, କି ଖୁସି ଦେଖ। ବାବା ବି ତମେ ଯୋଉଠୁ ଆଣିଛ, ବାବା ସେଇଠୁ ଆଣିଛନ୍ତି। ଇଏ ବି ସମୋସା। ଓ, ଆଜି ଖାଲି ଘରେ ସମୋସା ଭାସିଲା। ଆଜି ଆମ ଘରେ ଖାଲି ସମୋସା ଭାସିଲା। ବର୍ଷା ପାଗକୁ ସମୋସା ମସ୍ତ ମସ୍ତ। ତରକାରୀ ବି ଦେବି କି? ଚିଲି ଆଉ ସମୋସା ଗରମ ଗରମ।
ପିଆଜ ସମୋସା ବି।
ତମେ ସବୁବେଳେ ଏମିତି ଆଣୁଛ।
ଆଉ ଲୋକଟେ।
ମତେ ଗୋଟେ ଦେଲ ସମୋସା ଦେ। ମୁଁ ବାବା ଖାଲି ଅଧା ଆଳୁ ଚପ ଆଣିଥିଲେ, ସେଇଥିରୁ ଖାଇଥିଲି, ଆଉ ଖାଇନି।
ଆଳୁ ଚପ ଆଣିଥିଲେ?
ଗୋଟେ ବଡ଼ ଆଳୁ ଚପଟା ଆଣିଥିଲେ, ବାବା ଅଧା ଖାଇଥିଲେ। ଓନିଅନ୍ ସମୋସା ତାଙ୍କ
ଆଳୁ ଚପ ନେ ଭୋକ ଲାଗିଲା, ଦେଖିଲି ଆଗ ଭଲ ଅଛି। ସମୋସା ଭଲ ଅଛି।
ଦେଖନ୍ତୁ ସାଙ୍ଗମାନେ, ମୁଁ ସୋୟାବିନ୍କୁ ମାନେ ତନ୍ଦୁରୀ ଭଳିଆ କରିବି, କାହିଁକିନା ସାୟନ ନା ଆଜି ଇଭିନିଂରୁ ଲଗେଇଛି, ତାକୁ ଚିକେନ୍ ଦରକାର। ତ ଆଉ ତ ପାରିବିନି, ସେଥିପାଇଁ ମୁଁ ଡିସାଇଡ଼୍ କରିଦେଲି କି ସୋୟାବିନ୍କୁ ଟିକ୍କା ଭଳିଆ କରିବି। ଏତିକି କରି ଆଉ ବାବା ବି ତ ଖାଇବେ। ଆଜ୍ଞା। ନିଅନ୍ତୁ ବାବା।
ଏଇଟା ହଉଛି ରୋଜନା ବଡ଼ି।
ଆଉ ଖାଆନ୍ତୁ। ସାଙ୍ଗମାନେ, ମୁଁ ତ ଭାବିଥିଲି ବାବାଙ୍କୁ ପୁରା ମାନେ କହି ମାନେ ଦେଇଦେଇ ବାବା ଖାଇଦେ, କହି ବାବା ଚିକେନଟା ଚିକେନଟା, ଏମିତି ତାଙ୍କୁ ଡରେଇବି। କିନ୍ତୁ ସିଏ କ'ଣ କହିଲେ, ବାସ୍ନା ଶୁଙ୍ଘିଲା ମାନେ ବାବାଙ୍କୁ ଆଉ ଖାଇସାରିଲା ପରେ ବାବାଙ୍କୁ ନା କ'ଣ ନାହିଁ କ'ଣ ଟିକେ ଦରକାର। ତ ସାୟନ ମାଗୁଥିଲା ଚିକେନ୍, ବାବା ଆଣିଲେ ସୋୟାବିନ୍। ମୁଁ ଗୋଟେ ଭାବିକି ଏମିତି କରିଦେଲି। ହେଲେ ବାବା ତ ବାସ୍ନା କ'ଣ କଲେଣି କହିକି ପଳେଇଲେ। ସେ ଟିକେ ଦେଖିକି ପଳେଇ ଆସିଛନ୍ତି। ମୁଁ ଯେତେବେଳେ ଆଣିକି ଦେଇଦେଲି, ଏଇଟା ହେଉଛି ରୋଜନା ବଡ଼ି, ଏମିତି କହିଲେ। ମୁଁ ତ ଭାବିଲି ଆଜି ବଡ଼ ପ୍ରାଙ୍କ କରିବି ବାବାଙ୍କ ସହିତ, ଆଉ ତମକୁ ବାବା ଆପଣଙ୍କୁ ମୁଁ ଚିକେନ୍ ଖାଇବାକୁ ଦେଇଦେଲି ବୋଲି କହିକି ତାଙ୍କୁ ଡରେଇବି। ହେଲେ କ'ଣ ହେବ, ସିଏ ମୋତେ ହିଁ ସରପ୍ରାଇଜ୍ କରିଦେଲେ। ହଉ, ଯାହା ବି ହଉ ସାଙ୍ଗମାନେ, ସାୟନ ବି ବହୁତ ଖୁସି ହେଲା। ତା ପାଇଁ ଟିକେ ଫ୍ରାଏଡ଼୍ ରାଇସ୍ କରିଥିଲି ରାତିରେ ଖାଇବାକୁ, କାହିଁକିନା ରୁଟି ତ ତାକୁ ଖାଇବାକୁ ପସନ୍ଦ। ମୁଁ ଖାଲି ସେ ଭାତ ଖାଉ ବୋଲି ତାକୁ ଟିକେ ଭାତ ଖାଇବାକୁ ଦେଇଥିଲି ଫ୍ରାଏଡ଼୍ ରାଇସ୍ କରିକି। ବାବାର ତାର ମିଶିକି ଖାଇଥିଲେ ଫ୍ରାଏଡ଼୍ ରାଇସ୍। ଓକେ ସାଙ୍ଗମାନେ, ଏମିତି ହିଁ ଆଜିର ଦିନଟି କଟିଲା। ଆଉ ଆଜିର ବ୍ଲଗ୍କୁ ବି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ମୋର ନେକ୍ସଟ ବ୍ଲଗ୍ରେ। Till then bye bye. ବାବା ତାକୁ ଦେଉଛନ୍ତି, ଆଜ୍ଞା ତମେ ଟିକେ ଖାଅ, ଆଜ୍ଞା ତମେ ଟିକେ ଖାଅ।
ଆଉ ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସାୟନ କିନ୍ତୁ ନା ସାଙ୍ଗମାନେ ଭାବୁଥିଲା କି ହଁ, ଏଇଟା ଚିକେନ୍, ବୋନଲେସ୍ ଚିକେନ୍। ସ୍ୱରୂପକୁ ଆମେ ସୋୟାବିନ୍କୁ ବୋନଲେସ୍ ଚିକେନ୍ କରି କରି ଦେଉଥିଲେ ଦିଦି। ମୋର ମନେ ପଡ଼ିଗଲା, ମୁଁ କହିଲି ସାୟନକୁ ବି ଆଜି ମାନେ ଲଗେଇଛି, ମାମା ଚିକେନ୍, ପାପାଙ୍କୁ ଚିକେନ୍ ଆଣିବେ, ଚିକେନ୍ ଆଣିବେ। ମୁଁ କହିଲି ହଁ, ଆଣିବେ ଆଣିବେ ତାକୁ କହିକି। ତ ତାକୁ ଫାଇନାଲି ମୁଁ ବାବାଙ୍କୁ କହିଲି, ବାବା ସବୁବେଳେ ଏଇଟା ନେଇକି ପଳେଇ ଆସୁଥିବେ, ତାକୁ ମୁଁ ବୋନଲେସ୍ ଚିକେନ୍ କରିକି ଦେଇ ଦେଉଥିବି। ଓକେ ସାଙ୍ଗମାନେ, ବାଏ ବାଏ ବାଏ। ଆଜିର ବ୍ଲଗ୍କୁ ବି ମୁଁ ଏଇଠି ଏଣ୍ଡ କରୁଛି। Good night.